ମେଳନ ଦେଖିବାକୁ ଯିବି ବୋଲି ଗାଧେଇ ପାଧେଇ ପୁରା ରେଡ଼ି ହେଇଯାଇଛି। ଆଗରେ ଠିଆ ହେଉଛି ମୋର ଓଟ୍ସ ସାଙ୍ଗକୁ କଦଳୀ, ତାକୁ ଖାଇଲେ ଯେ ମୁଁ ବଦଳି। ଦେଖିପାରୁଛୁ, ହଁ ହଁ କରି ଖାଇଦେଉଛି। ଆଉ ଖାଇସାରିଲା ପରେ ଆମେ ବାହାରି ଗଲୁ କାଳିଆ ତାର ମୋର। ହଁ ଭାଇ, ଶୀଘ୍ର ଶୀଘ୍ର ଚାଲ, ନହେଲେ ନାହିଁ ଝିଅମାନେ କାଳେ କୁଆଡ଼େ ପଳେଇବେ। ଏ ଭାଇରେ, ପେଟ୍ରୋଲ ସରିଗଲା। ପେଟ୍ରୋଲ ପକାଉ ପକାଉ ପୁଣି ଲେଟ୍ ହେଇଗଲା। ଆରେ ଦେଖ ଦେଖ ଭାଇ, ଏ ଜଙ୍ଗଲ ଭିତରେ କୁଆଡ଼େ ପୁରଉଛୁ? କାଳିଆ ଦାଦା ହେଇ କହିଲା, ଆରେ ନାଇଁ ନାଇଁ, ଆମେ ଏଇପଟେ ଜଟଣୀ ଯିବା। ଆରେ ଏଇ ଜଙ୍ଗଲ ରାସ୍ତାରେ ଜଟଣୀ ଗଲେ ଭୟ ଲାଗିବନି? ବାଘ ଭାଲୁ ହାତୀ ବାଘ କି ବାହାରି ପଡ଼ିବ। କାଳିଆ କହିଲା, ଆରେ ନାଇଁ ରେ, ଏଇଠି ନାଇଡୁ କଲେଜ ଅଛି, ଏଇଠି ନା ଝିଅ ଥିବେ, ଟିକେ ଦେଖି ଦେଖି ଯିବା। ଇହିରେ ଦେଖ, ଇଏ ଜାଣିନି 4ଟା ବେଳେ ଝିଅ ରହୁନାହାନ୍ତି ବୋଲି। ଶେଷରେ ଆମେ ଆସିକି ପହଞ୍ଚିଗଲୁ ହରିରାଜପୁର ମେଳଣ ପାଖରେ। ଇଲେ ବୋପାଲୋ, ଏତେ ଲୋକ! ଆଲୋ ଆଲୋ, କେତେ ଲୋକ ଠିଆ ହେଇଛନ୍ତି ଷ୍ଟେଜ ଉପରେ, ହେଲେ କାହା ମୁହଁ ଦେଖାଯାଉନି। ତା ପୂର୍ବରୁ ମୋ ମୁହଁ ମୁଁ ଟିକେ ଆପଣମାନଙ୍କୁ ଦେଖେଇ ଦେଉଛି। ଦେଖନ୍ତୁ, ମୋ ମୁହଁ ଦେଖିକି ଆପଣମାନେ ଟିକେ ଶାନ୍ତି ହେଇଯାଆନ୍ତୁ। ଏ ଭାଇରେ, ଜଗା ଦେଖାଗଲାଣି କ'ଣ? ଏଇ ଜଗାକୁ ଦେଖ ଦେଖ, ବାଣ ଦେଖନ୍ତୁ କେମିତି ଫୁଟୁଛି। ଏତେ ସାରା ବାଣ ଫୁଟୁଛି, ବୋପା ମାଲୋ, ମୁଁ ଏତେ ଖାଲି ଗଦଗଦ ଗଦଗଦ ହେଇଯାଉଛି ଦେଖିକି ଏସବୁ ଜିନିଷକୁ। କେତେ ଲୋକ, କେତେ ବାଣ! ଆରେ ଆରେ, ବାଣ ଫୁଟା ଦେଖିଲା ପରେ ମୋର ମନେ ପଡ଼ିଲା, ଆଗରୁ କୁଆଡ଼େ ଠାକୁର ଆସିବେ ବାଣ ଫୁଟିଲା ପରେ। ଚାଲନ୍ତୁ ଚାଲନ୍ତୁ, ଯିବା ଠାକୁରଙ୍କ ପାଖକୁ। ଠାକୁରଙ୍କୁ ନ ଦେଖିଲା ପରେ ମନ ଶାନ୍ତି ହେବନି। ଏତେ ଲୋକଙ୍କୁ ଟପି ଟପିକି ଠାକୁରଙ୍କ ପାଖକୁ ପଳେଇ ଆସିଲି। ହେଲେ କ'ଣ ହେବ, ଏଠି ଏତେ ଲୋକଙ୍କୁ ଦେଖିଲା ପରେ ମୋର ବେହୋସ। ଠାକୁରଙ୍କୁ ଛୁଇଁବି କେମିତି, ଦର୍ଶନ କରିବି କେମିତି? ଫାଇନାଲି ଠାକୁରଙ୍କ ଉପରେ ଗୋଟେ ବାଣ ଫୁଟିବା ଷ୍ଟାର୍ଟ ହେଇଗଲାଣି। ଗୁଣ୍ଡୁଚି ମୂଷା ଭଳିଆ ଠାକୁରଙ୍କ ପାଖକୁ ଗଳି ଗଳିକି ଆମେ ଯାଉଥିଲୁ। ବାଟରେ ଦେଖିଲା ବେଳକୁ ଠାକୁର ଅଛନ୍ତି। ଠାକୁରଙ୍କ ମୁଣ୍ଡିଆ ମାରିବା ଭିତରେ ସିପାଲିକି କୁଆଡ଼େ ଲୋକମାନେ ଚାପି ଚାପି ଦେଲେଣି ସେ ଭିତରେ କିନା। ସେ କ'ଣ ଯାଇଆ ହେଇଗଲାଣି, ଯାଇପାରିବୁନି କହୁଛି। ଶେଷରେ ଆମେ ଠାକୁରଙ୍କୁ ଦର୍ଶନ କଲୁ। ଆଉ ବଢ଼ିଆ ଭାବରେ ଦର୍ଶନ କରିସାରିଲା ପରେ ଠାକୁରଙ୍କ ଦୋଳକୁ ଛୁଇଁକି ମୁଣ୍ଡିଆ ମାରିଲୁ। ଆଉ ଲାଷ୍ଟକୁ ବାଣଟା ପୁରା ଧୁମଧାମରେ ଫୁଟିଲା, ଦେଖିପାରୁଥିବେ। ଏବେ ଆପଣମାନେ ଘରକୁ ଯିବାର ସମୟ ଆସିଗଲା। ଆସନ୍ତୁ ଆମ ସାଙ୍ଗରେ ଘରକୁ।